ହୋଲିରେ ପୂର୍ବ ଶତ୍ରୁତାରୁ ଗଡ଼ିଲା ମୁଣ୍ଡ। ଆଠଗଡ଼ ତିଗିରିଆରେ ଘରେ ପଶି ସଂଘବଦ୍ଧ ଆକ୍ରମଣ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର ଆହତ। କଟକର ଏକ ଘରୋଇ ହସ୍ପିଟାଲକୁ ମା ଓ ଝିଅଙ୍କୁ ସ୍ଥାନାନ୍ତର। ହୋଲିରେ ଅଘଟଣ। କଟକ ଜିଲ୍ଲା ନାଗାମଠଠାରେ ଚିତ୍ରୋତ୍ପଳା ନଦୀରେ ଜଣେ ଯୁବକ ନିଖୋଜ। ରଙ୍ଗ ଖେଳିସାରି ଗାଧୋଇବା ବେଳେ ନଈରେ ବୁଡ଼ିଗଲେ ଯୁବକ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଦମକଳ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ରଙ୍ଗର ପର୍ବ ହୋଲି। ଗାଁଠୁ ସହର ସବୁଠି ରଙ୍ଗ ଖେଳର ଆସର। ପରସ୍ପରକୁ ରଙ୍ଗ ଅବିର ବୋଳି ଉତ୍ସବ ମନାଉଛନ୍ତି ଲୋକେ। ମଥୁରା, ବାରାଣାସୀ, ବୃନ୍ଦାବନ ସମେତ ସାରା ଦେଶରେ ହୋଲିର ଧୁମ୍। ଟ୍ୱିଟ୍ କରି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ହୋଲିର ଧୁମ୍। ନାଚଗୀତ ସହ ଜମୁଛି ରଙ୍ଗ ଖେଳର ଆସର। ଦିଲ୍ଲୀରେ ରାଜନାଥ ସିଂ, ଗୋରଖପୁରରେ ଯୋଗୀ ଆଦିତ୍ୟନାଥ ଓ ଭୋପାଳରେ ହୋଲି ଖେଳିଲେ ଶିବରାଜ ସିଂ ଚୌହାନ। ସେପଟେ ଅମୃତସର ଓ ପଠାନକୋଟରେ ରଙ୍ଗର ଉତ୍ସବ ମନାଇଲେ ବିଏସ୍ଏଫ୍ ଯବାନ। ରାଜନୀତିରେ ନିଆରା ହୋଲି ଖେଳ। ଭୁବନେଶ୍ୱରସ୍ଥିତ ବାସଭବନରେ ପରିବାର ଓ ଦଳୀୟ କର୍ମୀଙ୍କ ସହ ରଙ୍ଗ ଖେଳିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଟଣୀ ବିଧାୟକ ସୁର ରାଉତରାୟ ଓ ତାରା ବାହିନୀପତି ମଧ୍ୟ ଖେଳିଲେ ହୋଲି। ସେପଟେ ସଫେଇ କର୍ମୀଙ୍କ ସହ ହୋଲି ଖେଳିଲେ ମେୟର ସୁଲୋଚନା ଦାସ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 2 ଦିନ ବର୍ଷାର ସମ୍ଭାବନା। 9 ଓ 10 ତାରିଖରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ନେଇ ଚେତାବନୀ। 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାଙ୍କର ସ୍ୱାଧୀନତା ଓ ସଫଳତାକୁ ପାଳନ କରିବା ଦିନର ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି ଏମ୍ବରେସ୍ ଇକ୍ୱିଟି, ଅର୍ଥାତ୍ ସମାନତା ପାଇଁ କାର୍ଯ୍ୟ କରିବା।